ଏଇଟାକୁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବା କଥା ଯେ ସୁନା ଜିନିଷଟା ଏତେ କାହିଁ ରେଟ୍ ବଢ଼ିଯାଉଛି, ତ ଗୋଟେ ଗରିବ ଲୋକ କିଣିବା ପସିବୁଲ୍ ହେଇଯାଉଛି। ତ ଏଇଟାକୁ କମେଇ ଦେଲେ ହୁଏତ କିଛି ଗରିବ ଲୋକ ବହୁତ ଖୁସି ହେଇଯାଆନ୍ତେ, କାହିଁକିନା ଝିଅ ବାହା କରିବାକୁ ସୁବିଧା ହୁଅନ୍ତା। ପ୍ଲସ୍ ଯେଉଁମାନେ କିଣି ଇଚ୍ଛା ଗୋଟେ ଥିବ, ସପୋଜ୍ କାହାର ଗୋଟେ ଇଚ୍ଛା ହେଉଥିବ ଗୋଟେ ସୁନା ଜିନିଷ ପିନ୍ଧିବା ପାଇଁ, ତ ପିନ୍ଧି ପାରୁନାହାନ୍ତି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଲୋକ।
ତା ଦେହରେ ଚୋରି ବି ହେଉଛି। ଆପଣ ଏତେ କଷ୍ଟ,
ଚୋରି ବି ହେଉଛି ଏଥିରେ, ପୁଣି ବି ଚୋରି ବି ହେଉଛି ଯେ ସରୁ ଚେନ୍ କି ଗୋଟେ କାନରେ ପିନ୍ଧିବା ପାଇଁ ବି ଆଜିକାଲି ଡରୁଛନ୍ତି ଲେଡ଼ିଜ୍, କାଳେ କୋଉଠିକି ଭିଡ଼ି ନେବ କି।
ସବୁଥିରେ ସରକାର ସବସିଡି ଦଉଛନ୍ତି, ଆପଣଙ୍କୁ ଲାଗୁଛି କି ନାଇଁ ଏଥିରେ ମେକିଂ ଚାର୍ଜରେ ଆଟଲିଷ୍ଟ ମେକିଂ ଚାର୍ଜ ବି ବହୁତ ଅଧିକା ରହୁଛି।
ମେକିଂ ଚାର୍ଜ କମିବାର ଥିଲା। ଏଠି ତ ଆମର ମେକିଂ ଚାର୍ଜ ବଢ଼ିଯାଉଛି, ଯେମିତି ସୁନା ରେଟ୍ ବଢ଼ି ଚାଲିଛି ସେମିତି ମେକିଂ ଚାର୍ଜଟି ବି ବଢ଼ି ଚାଲିଛି। ତ ଏଇଥିରେ ସରକାର ନିହାତି ଧ୍ୟାନ ଦେବା ଦରକାର। ସବୁ ଜିନିଷ ଉପରେ ରେଟ୍ କଲେ ସୁନା ଜିନିଷ ଉପରେ ଟିକେ କମିବା ଦରକାର। କମିବା ପରିବର୍ତ୍ତେ ସରକାର ବଢ଼େଇ ଚାଲିଛି, ତାଙ୍କୁ କ'ଣ ଲାଗୁଛି କେଜାଣି ସରକାରଙ୍କୁ ଏମିତି।
ସବୁଥିପାଇଁ କ'ଣ ବଢ଼ିଲା ଆମର ଇଏରେ ମାର୍କେଟରେ, ସେଥିପାଇଁ ଷ୍ଟ୍ରାଇକ୍ କରିଦେଉଛନ୍ତି। ସବୁ ଷ୍ଟ୍ରାଇକ୍ କଲେ, ପିଆଜ ବଢ଼ିଲା ଷ୍ଟ୍ରାଇକ୍ କରିଦେଲେ।
ଆଳୁ ବଢିଲା ଷ୍ଟ୍ରାଇକ୍ ହଉଛି,
ତ ଆମର ସୁନାଟା, ସୁନା ଗହଣା ବଢ଼ୁଛି, ସେଥିପାଇଁ ତ କେହି ଷ୍ଟ୍ରାଇକ୍ କରୁନାହାନ୍ତି।
ଘରୁ ମହିଳାମାନେ ବାହାରିବେ ତ ଷ୍ଟ୍ରାଇକ୍ ପାଇଁ।
ହଁ, କାହିଁକି ମହିଳାମାନେ ବାହାରିବେନି? ସବୁଥିପାଇଁ ଯଦି ବାହାରୁଛନ୍ତି ହେଲେ ସେଇଥିପାଇଁ ବି ବାହାରିବେ।
ଆପଣ ଭାବୁଛନ୍ତି ସରକାର ଶୁଣିବେ ଏ କଥା?
କେଜାଣି ସରକାର ଶୁଣୁନାହାନ୍ତି କାହିଁକି?
ଶୁଣିବା ଦରକାର କି
ଶୁଣିବା ଦରକାର, କିନ୍ତୁ ଗରିବ ଲୋକମାନେ କେହି ତ ଆଉ ଗହଣା ଫହଣା କିଣି ପାରୁନାହାନ୍ତି ନା। ଯେଉଁମାନଙ୍କର ପଇସା ଅଛି ସେମାନେ ହିଁ କିଣୁଛନ୍ତି, ଆଉ ଗରିବ ଲୋକମାନେ ହିଁ କିଛି କିଣି ପାରୁନାହାନ୍ତି। ତ ସେଥିପାଇଁ କାହିଁକି ଗଭର୍ଣ୍ଣମେଣ୍ଟ କିଛି ବୁଝୁନି।